ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ। RS simple cooking ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆସନ୍ତୁ ଭାତ ଆଉ ଚାଉଳ ଗୁଣ୍ଡରେ ଗୋଟେ ଷ୍ଟିମ୍ କେକ୍ ବନେଇବା। ସେଥିପାଇଁ କ'ଣ କ'ଣ ସାମଗ୍ରୀ ନେଇଛି ଆଉ କେମିତି ବନେଇଛି, ଆସନ୍ତୁ ଦେଖିନେବା। ପ୍ରଥମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଗୋଟେ କପ୍ ଭାତ, ଉଷୁନା ବା ଅରୁଆ ଯାହା ବି ନେଇପାରନ୍ତି, ଅଧା କପ୍ କ୍ଷୀର ସେମ୍ କପ୍ରେ, 2-3 ଖଣ୍ଡ ନଡ଼ିଆ ପକାଇ ତାକୁ ଗ୍ରାଇଣ୍ଡ କରିନେବି। ଦେଖନ୍ତୁ, ଏକଦମ ପ୍ଲେନ୍ କରିନେଇଛି। ତାକୁ ଗୋଟେ ବାଉଲକୁ କାଢ଼ି ନେବି ଆଉ ସେଥିରେ ପୁଣି ଥରେ ଗୋଟେ କପ୍ କ୍ଷୀର ନେଇ ମିଶାଇ ନେବି ସେମ୍ କପ୍ରେ। ଦେଖନ୍ତୁ, ଟିକେ ଗୋଳେଇ ନେବି। ଗୋଟେ ଚାମଚ ଇଷ୍ଟ ପକାଇ ନେଇଛି। ତାକୁ ଗୋଳେଇ ନେଇ 15 ମିନିଟ୍ ପର୍ଯ୍ୟନ୍ତ କଭର୍ କରି ରଖିନେବି। ଇଷ୍ଟ ଜାଗାରେ ଆପଣ ଖାଇବା ସୋଢ଼ା ମଧ୍ୟ ୟୁଜ୍ କରିପାରିବେ। ଏବେ 15 ମିନିଟ୍ ପରେ ଦେଖନ୍ତୁ, ଏମିତି ହେଇଯାଇଛି। ତାକୁ ଏମିତି ଟିକେ ଗୋଳେଇ ନେବି ଆଉ ଗୋଟେ କପ୍ ଚାଉଳ ଗୁଣ୍ଡକୁ ଅଳ୍ପ ଅଳ୍ପ କରି ସେଥିରେ ମିଶାଇ ନେବି। ଦେଖନ୍ତୁ, ଧୀରେ ଧୀରେ କରି ମିଶାଇ ନେଉଛି। ଆଉ ଅଳ୍ପ ଥିଲା, ତାକୁ ବି ମିଶାଇ ନେବି। ଆଉ କ୍ଷୀର ଦେବେନି, ସେଇଥିରେ ହିଁ ହେଇଯିବ। ଏବେ ଦେଖନ୍ତୁ, ବ୍ୟାଟରଟି ଏମିତି ହେଇଗଲା। ଏଥିରେ 4 ଚାମଚ ଚିନି, ଆପଣ ଅଧିକା ବି ନେଇପାରିବେ, ମୁଁ ଏଠି 4 ଚାମଚ ନେଇଛି। ଆଉ ସେମ୍ ଚାମଚରେ 4 ଚାମଚ ଅମୁଲ ପାଉଡ଼ର, ଅଳ୍ପ ଟିକେ ଲୁଣ, ଭ୍ୟାନିଲା ଏସେନ୍ସ ନେଇଛି ଦେଖନ୍ତୁ ଅଧା ଚାମଚ। ଏଠି କାଜୁ ଗୁଣ୍ଡ ନେଇଛି 2 ଚାମଚ, ତାକୁ ପକାଇ ନେବି। ଭଲ ଭାବରେ ଗୋଳେଇ ନେବି। ସେଥିରେ 2 ଚାମଚ ରିଫାଇନ୍ ତେଲ, ଆପଣ ଘିଅ ମଧ୍ୟ ନେଇପାରିବେ। ସେମ୍ ଚାମଚ ଦେଖନ୍ତୁ, ତାକୁ ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ପୁରା ସ୍ମୁଥ୍ ବ୍ୟାଟରଟିଏ ବନେଇ ନେବି। ଦେଖନ୍ତୁ, ବ୍ୟାଟରଟି ଏତିକି ମୋଟା ରହିବ, ବେଶୀ ପତଳା କରିବେନି କି ବେଶୀ ମୋଟା ନାହିଁ। ଏବେ ଗୋଟେ କଣ୍ଟେନର୍ ନେଇଛି, ସେଥିରେ ବ୍ରସ୍ ସାହାଯ୍ୟରେ ଘିଅ ନେଇ ଚାରିପଟେ ଲଗେଇଦେବି ଆଉ ବ୍ୟାଟରଟିକୁ ତା ମଧ୍ୟରେ ଢାଳି ନେବି। ଟିକେ ଏମିତି ବାଡ଼େଇ ଦେବି, ଯାହା ଏୟାର ଥିବ ତାହା ବାହାରିଯିବ। ଆଗରୁ ଗ୍ୟାସ୍ରେ କଡ଼େଇଟି ବସେଇ ନେଇ ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇ ଗୋଟେ ଷ୍ଟାଣ୍ଡ ରଖି ନେଇଥିଲି। ପାଣିଟି ଫୁଟି ଯାଇଛି। ଷ୍ଟାଣ୍ଡ ଉପରେ କଣ୍ଟେନରରୁ ରଖି କଭର କରି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ମୁଁ ମିଡ଼ିୟମରୁ ଲୋ ଫ୍ଲେମ୍ରେ ବସେଇ ନେବି। ତାପରେ 15ରୁ 20 ମିନିଟ୍ ପରେ ଦେଖିନେବି। ଦେଖନ୍ତୁ, ହେଇଯାଇଛି। ତାକୁ କାଢ଼ି ଥଣ୍ଡା ହେବା ପାଇଁ ରଖିନେବି। ଥଣ୍ଡା ହେଇଗଲା ପରେ ଚାରିପଟରୁ ଏମିତି କରିନେବି। ତାପରେ ତାକୁ କାଢ଼ି ନେବି।
ଦେଖନ୍ତୁ, ପୁରା କାଢ଼ି ହେଇଯାଇଛି ଆଉ କଣ୍ଟେନରରେ କିଛି ଲାଗିନି। ଏବେ କାଟିକି ଦେଖେଇ ନେଉଛି, କେତେ ସଫ୍ଟ ହେଇଛି ଦେଖନ୍ତୁ। ଏବେ ଖଣ୍ଡ ଖଣ୍ଡ କରି କାଟି ନେଇ ତା ଉପରେ ପିସ୍ତା ଦେଇ ସଜେଇ ନେବି। ଆପଣ ସକାଳର ଜଳଖିଆରେ ମଧ୍ୟ ୟାକୁ ନେଇପାରନ୍ତି। ବହୁତ ହାଲକା ଆଉ ଟେଷ୍ଟି ଷ୍ଟିମ୍ କେକ୍ଟିଏ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ଟେ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ କରିବେ ଆଉ ସେୟାର କରିବାକୁ ଜମାରୁ ବି ଭୁଲିବେନି।